କେତେ ପ୍ରକାର, ସେ ବାବଦରେ ଆଲୋଚନା କରିବା। ଆପଣମାନେ ଜାଣିଛନ୍ତି ସ୍ଥୂଳ ଶରୀର ଆଉ ଗୋଟେ ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀର କ'ଣ ନା ଆପଣମାନେ ନିଜେ ଦେଖିଥାନ୍ତି ମିରର ଦ୍ୱାରା, ଦର୍ପଣ ଦ୍ୱାରା, ଯାହାକି ହିଁ ଆପଣ ଆପଣଙ୍କ ଶରୀର ବିଷୟରେ ଜାଣି ଆନନ୍ଦ ନେଇଥାନ୍ତି। ସୂକ୍ଷ୍ମ ଶରୀର କ'ଣ ନା ନିଜେ ଦେଖିପାରନ୍ତିନି, କାହା ମାଧ୍ୟମରେ ଦେଖିଥାନ୍ତି, ଅନ୍ୟ ବ୍ୟକ୍ତିଙ୍କ ମାଧ୍ୟମରେ ଦେଖିଥାନ୍ତି। ପରମାତ୍ମା କ'ଣ କରିଥାନ୍ତି, ସେଭଳି ବ୍ୟକ୍ତିମାନଙ୍କୁ କିଛି ଜ୍ଞାନ ଦେଇଥାନ୍ତି ସେ ସୂକ୍ଷ୍ମ ଶରୀର ବିଷୟରେ ଆପଣମାନଙ୍କୁ କହିବା ପାଇଁ। ସେ କିଏ ଅଟନ୍ତି ନା ସାଧାରଣତଃ ଡାକ୍ତରମାନେ ହିଁ ଆପଣଙ୍କ ଶରୀରକୁ ଦେଖି ସେ କହିଥାନ୍ତି। କିନ୍ତୁ ଆଉ ଗୋଟେ ଶରୀର ଅଛି, ତାହା ତୃତୀୟ ଶରୀର, ସେ ହେଉଛି ଆତ୍ମା ଶରୀର। ସେ ଆତ୍ମା ଶରୀର କ'ଣ ସେ ବାବଦରେ ଆଲୋଚନା କରିବା। ଯେ ଆତ୍ମା ଶରୀର ହେଉଛି ଯେ ଆପଣଙ୍କର ପଞ୍ଚଭୂତରେ ସୃଷ୍ଟି, ଜଳ, ବାୟୁ, ଆକାଶ, ଅଗ୍ନି, ମାଟି, ଏ ପଞ୍ଚଭୂତରେ ଆତ୍ମା ଶରୀର ସୃଷ୍ଟି। ଯେତେବେଳେ ପରମାତ୍ମା ସେଥିରେ ଜୀବନଦାନ ଦେଇଥାନ୍ତି, ଆତ୍ମା ରୂପକ ଶକ୍ତି ଦେଇ ଜୀବନଦାନ ଦେଇଥାନ୍ତି, ସେତେବେଳେ ବ୍ୟକ୍ତି ଚଳପ୍ରଚଳ କରେ। ତେଣୁ ଏ ଜଗତର କୌଣସି ବ୍ୟକ୍ତିଙ୍କୁ ବି, ମନୁଷ୍ୟ ଶରୀରରେ ବ୍ୟକ୍ତିଙ୍କୁ ପରମାତ୍ମା କହିବା ଏ ମନୁଷ୍ୟ।